ଝାରସୁଗୁଡା ଉପନିର୍ବାଚନ ପାଇଁ ବିଗୁଲ ବାଜିସାରିଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାଙ୍କର ପ୍ରାର୍ଥୀ ସେମାନେ ଘୋଷଣା କରିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପାର୍ଟିର ଯେଉଁ ଗୋଟିଏ ଆମର କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଲା କ୍ରମେ କିଏ ପ୍ରାର୍ଥୀ ହେବ ସେଟା ଘୋଷଣା କରାଯିବ। ଏଠି ଯେହେତୁ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ନବ ଦାସଙ୍କର ହତ୍ୟାକାଣ୍ଡର ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତରଫରୁ ଆପଣଙ୍କର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ଏବଂ ଏ ହତ୍ୟା ଉଦ୍ଦେଶ୍ୟର ମୋଟିଭ୍ କ'ଣ ଅଛି, ଏ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ହତ୍ୟାକାଣ୍ଡର 60 ଦିନ ପରେ, ଅର୍ଥାତ୍ 2 ମାସ ଅତିବାହିତ ହେଲା ପରେ ମଧ୍ୟ ଯେହେତୁ ଇଏ କୌଣସି ପ୍ରକାରର ଆଜି କ୍ରାଇମବ୍ରାଞ୍ଚ ମାନେ ତା'ର ରେଜଲ୍ଟ ଶୂନ୍ୟ ଅଛି ବା ଜିରୋ ଅଛି, ସେ ଦୃଷ୍ଟିକୋଣରୁ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ନାରାଜ ଅଛନ୍ତି। ଲୋକମାନେ ଏଥିରେ ଖୁସି ନାହାନ୍ତି। ତାଙ୍କର ପ୍ରକୃତ ନେତାକୁ ହତ୍ୟା କରାଯିବ ଏବଂ ସାଧାରଣ ଜଣେ ପୋଲିସ ଅଧିକାରୀ ହତ୍ୟା କରିବ, ଏ କଥା ବିଶ୍ୱାସରେ ସେମାନେ ନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟିଏ ପଟେ ପ୍ରକୃତ ଷଡ଼ଯନ୍ତ୍ରକାରୀର କଥା ବାହାରି ପାରିଲା ନାହିଁ, ଯେଭଳି ଭାବରେ ଚଞ୍ଚକତା କରି ନିଜେ ଏ ଷଡ଼ଯନ୍ତ୍ରକାରୀକୁ ଲୁଚେଇବାର କଥା ଜଣାପଡ଼ୁଛି ଏବଂ ଆଜି ନିର୍ବାଚନ ଆସିଯାଇଛି, ସେ ଦୃଷ୍ଟିକୋଣରୁ ଲୋକମାନେ ଯେଭଳି ଭାବରେ ଆଜି ନାରାଜ ଅଛନ୍ତି ଏ ହତ୍ୟାକାଣ୍ଡ ପିଛାର ରହସ୍ୟ ନ ବାହାରିବା କାରଣରୁ, ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ଦେବ, ଭଲ ପ୍ରାର୍ଥୀ ଦେବ ଏବଂ ଲଢ଼େଇ ଜୋରଦାର ହେବ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ରଣନୀତି ଝାରସୁଗୁଡ଼ା ପାଇଁ ସ୍ୱତନ୍ତ୍ର ହେବ। ଯେମିତି ଆମେ ଭଦ୍ରକ ଜିଲ୍ଲାର ଆମର ଧାମନଗରରେ ଆମେ ନିର୍ବାଚନ ଯୋଜନା କରିକିରି ଆମେ ଯୋଜନାବଦ୍ଧ ଭାବରେ ଆମେ ଲଢ଼ିଲୁ ଏବଂ ବିଜୟପ୍ରାପ୍ତ ହେଲୁ, ଝାରସୁଗୁଡ଼ାରେ ମଧ୍ୟ ଆମେ ଗତ ନିର୍ବାଚନରେ 63,000ରୁ ଅଧିକ ଭୋଟ ପାଇଥିଲୁ। ସେଠି ଆମର ସଂଗଠନ ଅଛି, ଭିତ୍ତିଭୂମି ଅଛି, ଭୋଟ ମଧ୍ୟ ଅଛି ଏବଂ ଯେଉଁ ଲୋକ ଆଜି ନାରାଜ ଅଛନ୍ତି ହତ୍ୟାକାଣ୍ଡର ରହସ୍ୟ ନ ବାହାରିବା କାରଣରୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ। ଏ ପ୍ରକାରର ଆଶା ନେଇ ଭାରତୀୟ ଜନତା ପାର୍ଟି ରଣାଙ୍ଗନରେ ବାହାରିବ ଏବଂ ଆମର ବିଜୟ ସୁନିଶ୍ଚିତ ହେବ, ଯାହାକି ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଗୋଟିଏ ଫୋକସ୍ ହେବ।